Hello dear friends, welcome to Exam Crack. ତ ଏବେ ଏବେ ଆସିଲା ଏକ ବଡ଼ ଖବର, ଯେଉଁଟାକି ସରକାରୀ କର୍ମଚାରୀଙ୍କୁ ଏମାସ ମିଳିବନି ଦରମା। ତ କେଉଁ ସରକାର ଘୋଷଣା କରିଛନ୍ତି, କେଉଁମାନଙ୍କୁ ମିଳିବନି ଦରମା, କ'ଣ ପାଇଁ ମିଳିବନି ଦରମା, ସମ୍ପୂର୍ଣ୍ଣ ରୂପରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖାପାଖି 39,000 କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ଏ ମାସ ମିଳିବନି ଦରମା। ତ ଏହା ନେଇ ସୂଚନା ଦେଇଛନ୍ତି ଆମର କେଉଁ ମୁଖ୍ୟମନ୍ତ୍ରୀ, ଆମେ ଡିଟେଲ୍ ଜାଣିବା ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କଠୋର ହେଲେ ରାଜ୍ୟ ସରକାର। ଏ ମାସରେ 39,000 ସରକାରୀ କର୍ମଚାରୀଙ୍କୁ ମିଳିବ ନାହିଁ ମାସିକ ଦରମା। ଏହାକୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ସରକାର, ଦେଖିପାରୁଥିବେ। ତ ତାପରେ ରହିଛି, ଦେଖନ୍ତୁ କ'ଣ ରହିଛି ନା, ତେବେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ମାନବ ସମ୍ପଦ ପୋର୍ଟାଲରେ ନିଜ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସମ୍ପୂର୍ଣ୍ଣ ସମସ୍ତ ବିବରଣୀ ସେପ୍ଟେମ୍ବର 30 ସୁଦ୍ଧା, ଅର୍ଥାତ୍ ଗତକାଲି ସୁଦ୍ଧା ଭରିବାକୁ କୁହାଯାଇଥିଲା। ଏବଂ ତାପରେ ରହିଛି କ'ଣ ଦେଖନ୍ତୁ, ମାତ୍ର ସେପ୍ଟେମ୍ବର 30 ବିତି ଯାଇଥିଲେ ମଧ୍ୟ ଏବେ ବି 39,000 କର୍ମଚାରୀ ଏହି ପୋର୍ଟାଲରେ ନିଜର ସମ୍ପତ୍ତି ବିବରଣୀ ପୈଠ କରିନାହାନ୍ତି। ତାପରେ ଦେଖନ୍ତୁ କ'ଣ ରହିଛି ନା, ଯେଉଁଥିରେ କ୍ଷୁବ୍ଧ ହୋଇ ଉକ୍ତ 39,000 କର୍ମଚାରୀଙ୍କ ଏ ମାସରେ, ଅର୍ଥାତ୍ ସେପ୍ଟେମ୍ବର ମାସରେ ଦରମା ଦିଆଯିବନି ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ତାପରେ ଦେଖନ୍ତୁ କ'ଣ ରହିଛି, ଯେଉଁମାନେ ସମ୍ପତ୍ତି ବିବରଣୀ ପୈଠ କରିଛନ୍ତି, କେବଳ ସେମାନେ ହିଁ ଦରମା ପାଇବେ। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତାପରେ ଦେଖନ୍ତୁ, ତେବେ ରାଜ୍ୟରେ ପାଖାପାଖି 90ଟି ବିଭାଗରେ ପ୍ରାୟ 8,27,583 କର୍ମଚାରୀ ଥିବାବେଳେ ସମ୍ପତ୍ତି ଆପ୍ରେ କେବଳ 7,88,506 ଜଣ ହିଁ ସମସ୍ତ ବିବରଣୀ ପୈଠ କରିଛନ୍ତି। ତାପରେ ଦେଖନ୍ତୁ କ'ଣ ରହିଛି, ଆଉ ଏବେ ବି 39,077 ଜଣ କର୍ମଚାରୀମାନେ ନିଜର ସମ୍ପତ୍ତିର ତଥ୍ୟ ପୈଠ କରିନାହାନ୍ତି, ଯାହାକୁ ନେଇ କର୍ମଚାରୀଙ୍କୁ କଡ଼ା ତାଗିଦ କରି ଶାସ୍ତି ଦେଇଛନ୍ତି ଉତ୍ତରପ୍ରଦେଶର ସରକାର। ତ ନିହାତି ଭାବରେ ଇଏ ଯେଉଁ ସରକାର, ଉତ୍ତରପ୍ରଦେଶର ସରକାର, ଯୋଗୀ ଆଦିତ୍ୟନାଥଙ୍କର ସରକାର, ତ ନିହାତି ଭାବରେ ଗୋଟେ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟର କର୍ମଚାରୀମାନଙ୍କ ପାଇଁ, ସରକାରୀ କର୍ମଚାରୀମାନଙ୍କ ପାଇଁ। ତ ନିହାତି ଭାବରେ ସେ ଯେମିତି କାମ କରୁଛନ୍ତି ତାଙ୍କ ସ୍ତରରେ, ତ ଆମେ ତାଙ୍କୁ ସାଧୁବାଦ ଜଣାଇବା। ଯଦି କୌଣସି କର୍ମଚାରୀ ଠିକ୍ ସମୟରେ ସେମାନଙ୍କର ପୈଠ କରୁନାହାନ୍ତି ନିଜର ଯାହା ବି ସରକାରଙ୍କ ତରଫରୁ ଆସୁଥିବା ତଥ୍ୟ, ତ ନିହାତି ଭାବରେ ଏମିତି ଏକ ପଦକ୍ଷେପ ନିହାତି ଭାବରେ ସରକାର ନେଇଛନ୍ତି। ତ ଆଗାମୀ ଦିନମାନଙ୍କରେ ଏମିତି ଯଦି ଆପଣମାନେ ଭୁଲ କରନ୍ତି, ନିହାତି ଭାବରେ ଓଡ଼ିଶାରେ ମଧ୍ୟ ସରକାର ଏଭଳି ପଦକ୍ଷେପ ନେଇପାରନ୍ତି। ତ ସେ ରିଗାର୍ଡ଼ିଂ ଏଇ ଭିଡ଼ିଓଟି ଥିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଇନଫର୍ମେସନଟି ଜଣାଇଦେବେ, ଯାହାଦ୍ୱାରା କି ସମସ୍ତ ସରକାର କର୍ମଚାରୀ ନିହାତି ଭାବରେ ନିଜର ତଥ୍ୟକୁ ସଠିକ୍ ସମୟରେ ସରକାରଙ୍କ ପାଖରେ ପୈଠ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।